ଖରା ଦିନ, ଗୁଳୁଗୁଳିଆ ଦିନ, ବୁଝିଲୁ କି? ତ ହେଇଥିପାଇଁ ଯାଇକି ସ୍କୁଲ ପିଣ୍ଡା ଟିକେ ଶୋଇପଡିଥିବ। ଆଉ ବନମାଳୀ, ଯାହା କହିଲେ ସତ ନା ନାଇଁ?
ଆସାନ୍ତେ। ସତ କହୁଛ ଯେ।
ହଁ।
ଟିକେ ଟିକେ ଦୁଷ୍ଟ ହଉଛି ଆଉ।
ହଁ।
ଆସାନ୍ତେ।
ତୁ କଣ କହିବୁ ତାକୁ?
ମୁଁ କହୁଛି, ଆପଣ ଶୁଣନ୍ତୁ।
କହିଲୁ। କହିଲୁ।
ଏଟା ଲୁଗା କାଚିବାକୁ ଯାଉନାହିଁ ତ ଖାସେ ମୋ ଘରେ ଶୋଉଛି। ଆରେ ମ, ଖାଉଛି ମୋ ଘରେ, ପିଉଛି ମୋ ଘରେ। ଏ ବଣିଆ କାମ
ଝିଅ, ଖାଲି ବଣିଆ ନାଁରେ ସେ ଦୋଷ ଦେଲା ବନମାଳୀ ସଦାବେଳେ, ବୁଝିଲୁ କି? ଏଇଟା ସତ ନା ଆକ୍ଚୁଆଲି ମିଛ?
ନାଇଁ ମୋ ମଉସାର ସବୁ ମିଛ।
ଆଉ ମିଛ ଯଦି ଭଲରେ ସତ କଥାଟା ଟିକେ କହିଲୁ, କହିଲୁ।
ଏଟା ଭଉଣୀକୁ ମୋର ବାହା ହୋଇଥିଲା, ମାରୁ ମାରୁ ମାରିଦେଇ।
ଆରେ ଝିଅ। ତୁ ନିଜେ କହିଲୁ ଯେ ଭଉଣୀକି ବାହା ହେଇଥିଲା, ମାରୁ ମାରୁ ମାରିଦେଲା।
ଆଜ୍ଞା ମଉସା। ଆଜ୍ଞା ମଉସା।
ତୁ ଆଉ କଣ କିରସ ପାଇଲୁ ଯେ ଆଉ ଆସିଲୁ ତା ପାଖକୁ, କହିଲୁ? ତୁ କଣ ଆସିବା କଥା ଆଉ?
ମଉସା ମ।
ହଁ।
ବଡ ଗୁଣିଆଟା ଆପଣ ଜାଣିଛନ୍ତି କି ନାଇଁ?
ହଁ।
ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
ଆଚ୍ଛା, ତାହେଲେ
ଏଟା ଗୁଣି ଠୁଣି କରି ମତେ ଆଣି। ମଉସା ମ।
ହଁ।
ତାକୁ ଦେଖିଲେ ତ ଘୃଣା।
ହଁ।
ମୁଁ ଦିନ ସାରା ଖଟିବି, ଇଏ ଖାଲି ପିଇବ, ଖାଇବ, ଶୋଇବ। ଆସାନ୍ତେ।
ଆଚ୍ଛା, ତ ସିଏ ଯୋଉ କହିଲା, ତୁ କଣ ମଶାଣି ଚଣ୍ଡୀ ନା କଣ ସାଜିଛୁ?
ସବୁ ମିଛ କଥା କହୁଛି।
ମିଛ?
ଆସାନ୍ତେ।
ସତ କଥା କହିଲୁ।
ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ। ଦିନ ସାରା ମୁଁ ଯେ ଖଟି ଖଟି ଆଜି ଦମ ନିକିରି ଯାଇ। କେତେ ଖାଉଛ ଜାଣିଛନ୍ତି?
କେତେ ଖାଉଛୁ?
ଆପଣ ଖାଣ୍ଟା ଖାଇଦେବେ।
ହଁ।
ଆଉ
କହିଲୁ, କହିଲୁ।
ହାଣ୍ଡିଏ ଚାଉଳ ବିରି 5 ମାଣ। ଇଟାଳି ଚକି ସବୁ ଖାଉଛି।
ଆରେ ଝିଅ।
ଆଜ୍ଞା ମଉସା।
ହଁ ଝିଅ, ତୋର ଏଇଟା ପେଟ ନା ଗୋଟେ 90 ଇଞ୍ଚିଆ ସାଇଜ ଟପ୍?
ମଉସା ମ।
ହଁ।
ମତେ ଦେଖିକି ଭାବୁ ବସନ୍ତି।
ହଁ, ମୁଁ ଭାବୁଛି ସେଇଆ ଯେ ବନା ତାହେଲେ କହୁଛି କଣ ସତ ନା ମିଛ?
ନାଇଁ ମଉସା, ଏଟା ସବୁ ମିଛ।
ତୁ ତ ତୋଡ଼ି ପେଟିଆଣି ଭଳିଆ ଦିଶୁଛୁ।
ଆଜ୍ଞା ମଉସା।
ବୁଝିଲୁ କି? ଆଉ କହିଲୁ, କହିଲୁ, ସତ କଥା କହିଲୁ।
ଏଟା ଧର ବୁଢା ହୋଇଲାଣି ଆସି, ମତେ ତ 16 ପଶୁଛି। ବଣିଆ ଭାଇ ମୋ ବିରୋଧୀ ସେଇ ସବୁ ଆଣି ଦଉଛି।
ଏଠି ସବୁ ମିଛ କଥା କହୁଛି।
ହଁ।
ଆସାନ୍ତେ।
ସେ କିଆଁ କହୁଛି କି?
ମୁଁ ତାହେଲେ କହୁଛି।
ବନମାଳୀ, ସେ କାହିଁ କହୁଛି କହିଲୁ?
କାହିଁକି?
ଆରେ ତା ବୟସ 16କୁ ତୋର ହଉଛି 46।
ହଉ।
ସେଇଥିପାଇଁ ସେ କହୁଛି ଆଉ।
ଆଉ ନା।
ହଁ, ଆଉ କହିଲୁ, କହିଲୁ।
ୟା କଥା ଶୁଣି ମୁଁ ହେବି ନାହିଁ ଯାଉ ଯାଉ ପଛେ ଯେଡ଼େ ଯାଉଛି। ଆଜିକାଲି ଯାହା ଯୁଗ ହୋଇଲା। କିଏ କାହା କଥା ମାନୁଛି? ସାନ୍ତେ।
ହଁ।
ଆଜିକାଲି ଯୁଗ ହେଲାଣି, କିଏ କଥା ମାନୁଛି?
ନାଇଁ।
ଆଜି ଚାଲି ଆଜି ଘରକୁ ନେବିନି।
ପୁରା 25 ମସିହା ହେଲାଣି, ଆଉ କିଏ କାହା କଥା ମାନୁଛି?
ଆପଣ କହୁନାହାନ୍ତି ତାହେଲେ।
ଆରେ ଝିଅ।
ଆଜ୍ଞା ମଉସା।
ବନ ମନା କଲାଣି ତତେ ନବନି।
ମଉସା ମ।
ହଁ।
ସିଏ କଣ ମତେ ନବନି? ଆଜି ମୁଁ ତା ସହିତ ଯିବିନି।
ବନମାଳୀ, ତୁ ତାକୁ ନବୁନି କଣ? ସିଏ କହିଲାଣି ତୋ ସାଥିରେ ସିଏ ଯିବନି।
ନ ଯାଉ।
ଆଚ୍ଛା।
ବିଶେଷ ଘୋଷଣା, ମଞ୍ଚସ୍ଥ
ସ୍ୱାମୀ ବୋଲି ତତେ କହିବାକୁ ମତେ ଲାଜ ଲାଗୁଛି।
ଯୁବା ବୟସକୁ ତୋର ଯିବା ବୟସ, ସେ ହେଇଥିପାଇଁ ତତେ ପସନ୍ଦ କରୁନି ଆଉ।
ଆଇଥାନ୍ତି। ଆଇଥାନ୍ତି, ମତେ କଣ ପସନ୍ଦ କରୁନି କେଜାଣି? ଏଇ ସଭାରେ କାହାକୁ ଭଲ ପାଉଛି ବୋଧେ ଆଉ।
ହଁ।
ଆଇଥାନ୍ତି।
ତୁ ବୋଧେ ଜାଣିଗଲୁଣି ବୋଧେ।
ଆଇଥାନ୍ତି।
ସେ କହିଲୁ କହିଲୁ।
ମତେ ଯେବେ ତୋର ପସନ୍ଦ ହେଉନି, ଅନ୍ୟ ଘଇତା କରୁନୁ ନାଗରି ଲୋ, ଅନ୍ୟ ଘଇତା କରୁନୁ। ସଭାରେ କାହାକୁ ଭଲ ପାଉଛୁ କି ବୋପାକୁ ତୋର କହୁନୁ।
ମଉସା ମ, ଇଏ ମୋ ବୋପା ନା ଧଇଲାଣି।
ହଁ। ହଁ ପରା, ବୋପା ତୋର ନାଁ ଗାଁ ସବୁ ଖୋଳି ସାରିଲାଣି।
ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
କହିଲୁ କହିଲୁ।
ବୋପା ନା ମୋର ଧରିବାକୁ ତ କିପରି ହେଲା ସାହସ, ନାଗରରେ କିପରି ହେଲା ସାହସ? ବୋପା ତୋର ଯାଇ
ଆଜି ରଗେଇ ଆଣି ତା ପିଠି ଫାଟିଲା।
ହଁ, ସେ ରଗେଇଲା, ସେ ରାଗିଣୀଟା ତ ଆଉ। ତୁ ଜାଣିନୁ କି କଥାରେ ଅଛି ପରା, ମାଇକି ନିଆଁ ନିଆଁ, ବୁଝିଲୁ କି?
ସେ ନିଆଁ ହେଲେ ଆମେ ବି ନିଆଁ।
ହେଲେ କହିଲୁ କହିଲୁ।
ରଗାନା କହୁଛି ଜୋତାରେ ପିଟିବି, ତୋ ପିଠି ଫଟେଇ ଦେବି, ନାଗରି ଲୋ, ତୋ ପିଠି ଫଟେଇ ଦେବି, ଗୋଡ଼ ଖୁଣ୍ଟା ମାରି ଘରୁ ତଡ଼ି ଦେବି, ଆଉ ଗୋଟେ ବାହା ହେବି।
ଝିଅ।
ଆଜ୍ଞା ମଉସା।
ସେ ବନମାଳୀ କଣ ଆଉ ଗୋଟେ ବାହା ହବ ତତେ ଛାଡି।
ମଉସା ମ, ଏ ବାହା ହୋଇପାରୁନଥିଲେ ଜାଣିଛନ୍ତି କି ନାଇଁ?
ହଁ। ବାହା ହୋଇପାରୁନଥିଲା।
ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
କହିଲୁ କହିଲୁ।
ବାହା ହୋଇପାରୁନଥିଲୁ ରେ ତୁଇ, ଘର ନଥିଲା ତୋର, ଘରରେ ଘର ନଥିଲା ତୋର। ଘର ତୋଳିବାକୁ ଡିମାଇଡି ଟଙ୍କା ଦେଲୁ ତୁ 10,000।
ଖୁସାମତ କରି ଗୋଡ଼ ହାତ ଧରି ତୋ ବାପା କହିଲା କେତେ, ନାଗରି ଲୋ, ତୋ ବାପା କହିଲା କେତେ? ଆଗ ତୁର ଟଙ୍କା ଦେଲା ମୋ ବାପାକୁ, ବାହା ହେଲି ପର ତୋତେ।
ମତେ ଭଲ ପାଇ ବିବାହ ହେବା ପାଇଁ କେତେ ମାରୁଥିଲୁ ଆଖି, ଘରରେ କେତେ ମାରୁଥିଲୁ ଆଖି, ନାହିଁ କରିବାରୁ ଗୋଡ଼
ଧରିଲୁ ସୁନ୍ଦର ବଣିଆ ସାଥୀ। ତୋ ମୋ ପିରତି କିଏ ନ ଜାଣିଛି, କା ଟୁଲୁ ଟୁଲୁ ହେ ନାଗରି ଲୋ, ସାହି ଉଠିଲା ପଡ଼ିଲା। କାନ୍ଥରେ ବାଡ଼ରେ କେତେ ଲେଖା ଲେଖି ଗାଁରେ ସଭା।
ପ୍ରେମ କରି ତତେ ବାହା ହୋଇଥିଲି, ଆଗରୁ ନଥିଲି ଜାଣି, ନା ଘରରେ ଆଗରୁ ନଥିଲି ଜାଣି। ମିଶା ଖିଆଟାକୁ ବେକାରିଆଟାରେ
ମରିବୁ ମତେ ଟାଣି।
ହେଇକି ଆସିଥିଲୁ।
ଆଜ୍ଞା ମଉସା।
ତୋ ବୋପା କଣ କିଛି ସଜ ହତିଆର ସମ୍ପତ୍ତି କିଛି ଦେଇନଥିଲା?
ମଉସା, ମୋ ଯୋଡ଼ା ଯୋଡ଼ା ସଜାନ୍ତି।
ମୁଁ ଭାବୁଥିଲି ବଳେ ପଶି ଆସିଛୁ ବୋଲି।
ମଉସା, ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
କହିଲୁ, କହିଲୁ।
ଘଣ୍ଟା, ସାଇକେଲ, ଚେନ୍, ସୁନା ମୁଦି ଆଣିଥିଲି ଯୋଡ଼ା ସଜ, ନାଗରରେ ଆଣିଥିଲି ଯୋଡ଼ା ସଜ, ବିକି ଭାଙ୍ଗି ସବୁ
ସବୁ ଟାଣି ଲୋକ ପରା ପୁରାଇ।
ଆରେ ବନମାଳୀ।
ଆଜ୍ଞା ସାର୍।
ଦି ଜଣ ଯାକ ଶୁଣ, ମୁଁ କଣ କହୁଛି।
ଆଜ୍ଞା ସାର୍।
ତୁ ସେଇଭଳିଆ ସ୍ତ୍ରୀ ଆଉ ପାଇବୁ?
ନାଇଁ।
ବୁଝିଲୁ କି ଝିଅ, ତୁ ବି ଏଭଳିଆ ସ୍ୱାମୀ ଆଉ ପାଇବୁନି। ଆଉ କଜିଆ ହଅନି। ଘରେ ଏମିତି କଳି କଜିଆ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଜିଆ ହୁଅନ୍ତି। ତାକୁ ବୁଝେଇ ସୁଝେଇକି ନେଇକି ଯା।
ନଉଛି ତାହେଲେ ଆଉ।
ହଁ।
କିମ୍ପାଇ କରୁଛୁ କଳି ସଜନୀ, ଆସ ମୋର ସୁନା କରି, ଆସ ମୋର ସୁନା ଥାଳି, ମୁଁ କି ତୋର ଭଳି ନୁହଇ, ତୁଷାରେ ତୋରାଉ ସଭାଜନଙ୍କୁ ଏ କରୁଅଛୁ ନ ଦେଇ ଟାଣକେ ଭାଇ